ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଭଲ ପାଇବାର ଚ୍ୟାନେଲ ମୋ ରିଭ୍ୟୁ ୟୁଟ୍ୟୁବ ଚ୍ୟାନେଲକୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଓଡ଼ିଆ ମୁଭି ଆନ୍ଥୋନି, ସରି ସରି ସରି, ଓଡ଼ିଆ ମୁଭି ନୁହେଁ, ମୁଭି ମୋ ପାଟିରୁ ଜଲ୍ଦବାଜିରେ ବାହାରିଗଲା। କାହିଁକି ନା ଓଡ଼ିଆ ମୁଭିର ଟ୍ରେଣ୍ଡ ଏତେ ଜୋର ଚାଲିଛି ସାରା ଭାରତ ବର୍ଷରେ, ସେଥିପାଇଁ ମୋର ମୁଭିରୁ ଓଡ଼ିଆ ମୁଭି ବାହାରିଗଲା। କିନ୍ତୁ ଆନ୍ଥୋନି ଓଡ଼ିଆ ୱେବ୍ ସିରିଜ OTT ପ୍ଲାଟଫର୍ମରେ ରିଲିଜ ହେଉଛି। AAO NXT, ଆପଣମାନଙ୍କୁ ପ୍ଲେ ଷ୍ଟୋର ବି ମିଳିଯିବ। OTT ପ୍ଲାଟଫର୍ମରେ ଲଞ୍ଚ ହବ। ଆନ୍ଥୋନି ଓଡ଼ିଆ ୱେବ୍ ସିରିଜ 17/12/2022ରେ ଲଞ୍ଚ ହେଉଛି। ଏଥିରେ ମେନ୍ କ୍ୟାରେକ୍ଟର ଅଛନ୍ତି ମନୋଜ ମିଶ୍ର ସାର୍, ପାର୍ଥ ସାରଥୀ ରାୟ, ଆଉ ଆପଣମାନେ ଜାଣିଥିବେ ପ୍ରତୀକ୍ଷା ମୁଭିରେ ଯିଏ ବାପା ରୋଲ କରିଛନ୍ତି, ଯୋଉ ପ୍ରତୀକ୍ଷା ମୁଭି ବ୍ଲକବାଷ୍ଟର ହେଇଛି, ଜୟପ୍ରକାଶ ଦାସ ଚୌଧୁରୀ। ବୋବାଲ ହେଇଛି ଆନ୍ଥୋନି ଓଡ଼ିଆ ୱେବ୍ ସିରିଜଟା। ସମସ୍ତଙ୍କ ରୋଲ ଜବରଦସ୍ତ ରହିଛି। ଏଇଟା ଗୋଟେ କ୍ରିମିନାଲ ଭିତ୍ତିକ ଷ୍ଟୋରି, ଯୋଉଥିରେ ଆମ ମନୋଜ ମିଶ୍ର ସାର୍ ଅଛନ୍ତି ଆନ୍ଥୋନି ବା କାଳିଆ ରୋଲ, ଆଉ ଯିଏ ପାର୍ଥ ସାରଥୀ ରାୟ, ଯିଏ ମେନ୍ ରୋଲ କରୁଛନ୍ତି, ପୋଲିସ ଭୂମିକାରେ ଅଛନ୍ତି ପାର୍ଥ ସାରଥୀ ରାୟ, ଆଉ ଜୟପ୍ରକାଶ ଦାସ ଚୌଧୁରୀ ସିଏ ବି ପୋଲିସ ଅଛନ୍ତି। ଷ୍ଟୋରିଟା ଆପଣମାନଙ୍କୁ କହିଦଉଛି କଣ କେମିତି ଷ୍ଟୋରି ରହିଛି। ଫାଷ୍ଟରୁ ଟିଜରରେ ଦେଖାଯାଇଛି ଯେ ଜୟପ୍ରକାଶ ଦାସ ଚୌଧୁରୀ ସିଏ ଆସୁଛନ୍ତି, ତାଙ୍କ ସିନିୟର ଅଫିସର କହୁଛନ୍ତି, ଏ ଗୋଟେ କ୍ରିମିନାଲ ଭିତ୍ତିକ ଷ୍ଟୋରି ନା, କାଳିଆ ନାଁରେ କିଛି ଏମିତି ହତ୍ୟାକାଣ୍ଡର ନାଁ ଅଛି। ଗୋଟେ ସ୍ତ୍ରୀ ଲୋକ ପୋଲିସ ଷ୍ଟେସନକୁ ଆସୁଛି, ସେଠି ସେ କହୁଛି ମୋ ସ୍ୱାମୀଙ୍କ ନାଁ କାଳିଆ। ଏମାନେ ଲୁକ୍ ଦେଇଛନ୍ତି କାହାକୁ? ସେ ସ୍ତ୍ରୀ ଲୋକଟାକୁ। କାହିଁକି ନା ଯେତେବେଳେ କାଳିଆ ନାଁ କୁହାଯାଇଛି, କାଳିଆ ହତ୍ୟାକାଣ୍ଡର ମୂଳ ଲୋକଟା ତ ଜବରଦସ୍ତ ହବ ନା ନାଇଁ ସେଇ ସିନ୍ଟାକୁ। ବାକି ସସ୍ପେନ୍ସ ରହିଲା ସେଟା କଣ ଆକ୍ଚୁଆଲି। ତାପରେ ଆସୁଛନ୍ତି କିଏ? ମନୋଜ ମିଶ୍ର ସାର୍। ସେ ଆସିକି କହୁଛନ୍ତି ମୋର ସ୍ମରଣ ଶକ୍ତି ଭୁଲି ଯାଇଛି ବା କିଛିଟା ହେଇଛି ତାଙ୍କ ସହିତ। କେତେ ଦୂର ସେ ସତ କହୁଛନ୍ତି ବା ମିଛ କହୁଛନ୍ତି ସେଟା ତ ଜଣା ନାହିଁ, କିନ୍ତୁ ପୋଲିସକୁ ସେ ହେଲ୍ପ ମାଗୁଛନ୍ତି କି ମୋ ସ୍ମରଣ ଶକ୍ତି ଫେରେଇ ଆଣିବାରେ ମତେ ହେଲ୍ପ କର। ଏଇଟା ମିଛ କହୁଛନ୍ତି କି ସତ କହୁଛନ୍ତି ସେଟା କଣ ଯେତେବେଳେ ଆନ୍ଥୋନି ଓଡ଼ିଆ ୱେବ୍ ସିରିଜ ଲଞ୍ଚ ହବ ସେତେବେଳେ ଜଣା ପଡିବ। ବାକି ରହିଲା ମଝି ଭିତରେ ଆପଣଙ୍କ ଜଣା ପଡିବ କ୍ରିମିନାଲ କେମିତି କଣ ହଉଛି ବା ମର୍ଡର କେମିତି କଣ ହଉଛି, ଜଣେ ବେକ କାଟି ମର୍ଡର କରିଦଉଛନ୍ତି, ମାନେ ଯେମିତି ଦେଖାଇବା କଥା ସେମିତି ଦେଖାଯାଇଛି। ଲାଷ୍ଟକୁ ଆର ଗୋଟେ ବହୁତ ଟ୍ୱିଷ୍ଟ ବାଲା ରହୁଛି। ଯୋଉ ସ୍ତ୍ରୀ ଲୋକଟା ଫାଷ୍ଟରୁ ଆସି କହିଥିବ ମୋ ସ୍ୱାମୀ କାଳିଆ, ସିଏ ଲାଷ୍ଟକୁ ଗୋଟେ କାହାକୁ ମର୍ଡର କରୁଛି, ମାନେ କଟୁରୀରେ ଏମିତି ପୁରା ଚୋଟ ପକେଇ ଚାଲିଛି। ମାନେ ଆପଣଙ୍କୁ ଦେଖିଲେ ସେଠି ଗୋଟେ ଲୋମ ଟାଙ୍କୁରି ଉଠିବ। ମୁଁ ତ ଫୁଲ ଡ୍ରେସ୍ ପିନ୍ଧିଛି, ଲୋମ ଟାଙ୍କୁରି ଉଠିବ ସେଇଭଳିଆ ଯୋଉ ସିନ୍ କରାହେଇଛି। ଜବରଦସ୍ତ ହେଇଛି ଓଡ଼ିଆ web series Anthony. Background music, editing ଆଉ ଫିଚର ବି ଯୋଉଟା ରହିଛି, ପୁରା ଲୋକଙ୍କୁ ପୁରା କଣ OTT ପ୍ଲାଟଫର୍ମକୁ ଟାଣିଦବ ଲାଗୁଛି। ତ ଓଡ଼ିଆ ୱେବ୍ ସିରିଜ ଆନ୍ଥୋନି ବୋବାଲ କରିବ। ଓଡ଼ିଆ ୱେବ୍ ସିରିଜ ଆନ୍ଥୋନି ମୁଁ କହିଥିଲି ନିଶ୍ଚିନ୍ତ ଏହା ବିଷୟରେ ରିଭ୍ୟୁ କରିବି, କିନ୍ତୁ ଆମର ଜଣେ ପ୍ରିୟ ସବସ୍କ୍ରାଇବର, ସେ ବହୁତ ସିନିୟର ଲାଗୁଛି, ଲାବା କୁମାର, ସ୍କ୍ରିନରେ ଦେଖିପାରୁଥିବେ ଆପଣମାନେ, ତାଙ୍କର ଅନୁରୋଧ ବି ଥିଲା ଆନ୍ଥୋନି ମୁଭିକୁ କଣ ରିଭ୍ୟୁ କରନ୍ତୁ। ବହୁତ ସିନିୟର ବୋଧେ ଲାଗୁଛନ୍ତି ଫଟୋରୁ, ବହୁତ ସିନିୟର। Thank you, ଆପଣଙ୍କ ମତାମତ ଦେଇଥିବାରୁ ଧନ୍ୟବାଦ। ଦେଖନ୍ତୁ, ଆଉ ଆପଣଙ୍କୁ ରିକ୍ୱେଷ୍ଟ କରିବି ଏ ଭିଡିଓକୁ ଆପଣଙ୍କ ଫ୍ରେଣ୍ଡ ବା ଯୋଉମାନେ ମୁଭି ଦେଖନ୍ତି ସେଇମାନଙ୍କ ସହିତ ସେୟାର କରିବେ। ଭିଡିଓଟି ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ଦେବେ, ଆଉ ମୋ ଭିଡିଓ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ସେଟାକୁ ବି କହିବେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।